କୌଣସି ମନ୍ଦିରରେ ପବିତ୍ରତା ନାହିଁ। ଲୋକଙ୍କୁ ଲୁଟ୍ କରିକି ସେଠି କରାହେଇଛି। ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର କ'ଣ? ଜଗନ୍ନାଥ କାହିଁ ସୁନାବେଶ ହେବେ? ଗରିବ ଲୋକ ଯୋଉଠି ସୁନା, ସେତେ ସୁନା ସେଠି ଚୋରି କରି ରଖାହେଇଛି। ସ୍ୱର୍ଗରୁ କୋଉଠୁ, ସେ କୋଉଠୁ ସ୍ୱର୍ଗରୁ, ସ୍ୱର୍ଗ ତ ନାହିଁ ମୂଳରୁ, କୋଉଠୁ ଆକାଶରୁ ସେ ସୁନା ଗଳି ପଡ଼ିନାହିଁ। ତେଣୁ ସେ ସୁନା ଚୋରି ଧନ କୋଉଠି ପୁରୀ ରଜା ଯାଇ କୋଉଠି ଏପଟ ସେପଟ କାମ କରିକି ଏଗୁଡ଼ା ସବୁ ଆଣିଛନ୍ତି ପାଖ ରାଜ୍ୟ କି କୋଉଠୁ, ତାକୁ ସିଧାସଳଖ ଆଣିକି ଟିକି ଟିକି କରିକି ଯେତେ ଗରିବ ଲୋକ ଅଛନ୍ତି, ଆମର ସାହାରା ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସେ ସୁନା ବାଣ୍ଟି ଦେବାର ଅଛି। ସେ ସୁନା ବାଣ୍ଟି ଦେବାର ଅଛି। ସୁନା ଭଣ୍ଡାର ପୁରାପୁରି, ସେ ଯେଉଁ ରତ୍ନ ଭଣ୍ଡାର କିଛି ଶବ୍ଦ ରହିବନି କି କୋଠରୀ ରହିବନି। କିନ୍ତୁ ଆମର ବିଜେପି ସରକାର ଯେ ନୂଆ ଆସିଛି, ସେ ସେଠି ତାଙ୍କ ସୁନା ଭଣ୍ଡାର ରହିବ ସୁରକ୍ଷିତ ନାଁରେ ଗୋଟେ ଆହୁରି ଟଙ୍କା ପଇସା ରାଜକୋଷ ବର୍ବାଦ କରୁଛନ୍ତି, ବୁଝିଲେ କି? ତେଣୁ ସୁନା ଭଣ୍ଡାର, ରତ୍ନ ଭଣ୍ଡାର, ଜଗନ୍ନାଥ ଦେଇ ଶାଗ ସିଝିବୁନି। ଜଗନ୍ନାଥ ରଥ ଯେଉଁ କରୋନା ରୋଗ ବେଳେ ଜଗନ୍ନାଥ fail, Lingaraj sir fail, Parvati madam କୋଉଠି ଅଛନ୍ତି ସେ ବି ଫେଲ୍। ଏ ସମସ୍ତେ ଫେଲ୍ ଲୋକଙ୍କୁ ପାସ୍ କରିବା, ଆମେ କାହିଁ ପୂଜା କରିବାକୁ ଯିବୁ? ମୁଁ ମୋ ବାପା ବୋଉ ମୋତେ ବଡ଼ କରିଛନ୍ତି, ମୋ ନାକରୁ ସିଙ୍ଗାଣି ପୋଛିଛନ୍ତି, ମୋ ଝାଡ଼ା ପରିସ୍ରା ସଫା କରିଛନ୍ତି। ମୁଁ ମା କ୍ଷୀର ପାଇକି ବଡ଼ ହେଇଛି। ମୋ ବୋଉଙ୍କ ପାଦ ମୁଁ ଛୁଇଁବି, ସେଇଠି ଓଳିକେଇବି। ମୋ ବାପା ମୋତେ କାନ୍ଧରେ କାନ୍ଧେଇକି ବୁଲେଇଛନ୍ତି, ସେଇଠି ଓଳିକେଇବି। ମୁଁ ଯେଉଁ ଝିଅକୁ ଭଲ ପାଇକି ବାହା ହେଲି, ତାଙ୍କୁ ଯେ ଦୁନିଆକୁ ଆଣିଛନ୍ତି ମୋ ଶାଶୁ ଶ୍ୱଶୁର, ମୁଁ ସେଠି ମୁଣ୍ଡିଆ ରଖିବି। ଏ ଚାରିଟା ଜାଗାରେ ମୁଁ ମୁଣ୍ଡ ନୁଆଇବି, ଆଉ କୋଉଠି ନାହିଁ। ସଡ଼କ ଛିଡ଼ା ହେବି, ଅନ୍ୟାୟ ଦେଖିଲେ ପାଟି କରିବି। ଇଏ ଏଇ ଗୁଣ ଶିଖେଇବାର ଅଛି ପ୍ରତି ଶିକ୍ଷାନୁଷ୍ଠାନରେ। ପ୍ରାର୍ଥନାର ଆବଶ୍ୟକତା ନାହିଁ। ଆଏ ଦୟାମୟ ବିଶ୍ୱ ବିହାରୀ ଫାଲତୁ ଗୀତ। ସେଠୁ ଯେଉଁ ଲୋକ ତାକୁ ରାମକୃଷ୍ଣ ନନ୍ଦ ଲେଖିଛନ୍ତି, କଟକ ଜିଲ୍ଲା ସୁନ୍ଦରଗ୍ରାମର ଲୋକ ସିଏ, ସେଟା କହୁଛନ୍ତି ଧନ ଜନ ମୋର ଲୋଡ଼ା ନାହିଁ। କି ଗାଲୁଆମି ଏଇଟା, ଚରମ ଗାଲୁଆମି। ସେ ବୋଧେ ଭାବୁଥିଲେ ମୁଁ ଆଉ 100 200 ଆଡ଼େ ଯାଇଥାନ୍ତି, ବୁଝିଲେ କି? ଗାନ୍ଧାରୀ ଭଳି ଭାବୁଛନ୍ତି, ତାଙ୍କ ସ୍ତ୍ରୀ ବୋଧେ ଭାବିଛନ୍ତି ସେ, ବୁଝିଲେ କି? ଏସବୁ ଅଲ୍ ମିଥ୍, ମାଇଥୋଲୋଜି। ଏବଂ ଏମାନେ ନନ୍ଦ, ସେ ରାଓ, ଏଇଭଳିଆ ଏଇ ଟାଇପ୍ର ଲୋକ ମାନେ କେହି ଦଳିତ ଜାତିର ଲୋକ କିଏ ଏଭଳିଆ ଦେଖେଇ ନାହାନ୍ତି। ସେ ଏବେ କ'ଣ ବନ୍ଧୁ, ସେ ଯେଉଁ ମହାନ୍ତି, ସେ ଯେଉଁ ଆଉ କ'ଣ ଗୋଟେ ସାଲବେଗ, ଏଗୁଡ଼ା ସବୁ କିଛି ଲୋକଙ୍କୁ ଛେଳି ମେଣ୍ଢା କରିକି ତାଙ୍କ ନାଁରେ ସେ କେମିତି ଭକ୍ତିଭାବ ଦେଖେଇଛନ୍ତି। ଆରେ, ଭକ୍ତିଭାବ ଦେଖିବାରେ କମ୍ପିଟିସନ୍ ହବ ନା? ସେଇଟା ମୁଣ୍ଡରେ ଆଇକ୍ୟୁ ନଥିଲେ ଭଲ। ଭଗବାନ ନାହାନ୍ତି। ଆପଣ କୋପରନିକସଙ୍କୁ ପଢ଼ନ୍ତୁ, ଚାର୍ଲସ ଡାରୱିନକୁ ପଢ଼ନ୍ତୁ, ଚାର୍ଲସ ବ୍ରାଡଲାଫଙ୍କୁ ପଢ଼ନ୍ତୁ। ବ୍ରାହ୍ମଣମାନଙ୍କୁ ଉପରେ ବସେଇବା ପାଇଁ ଅନ୍ଧବିଶ୍ୱାସର ଗୋଟେ ସ୍ତୂପ ତିଆରି କରାଗଲା, ପାହାଡ଼। ସେଇଟା ହେଲା ବ୍ରାହ୍ମଣବାଦ କି ହିନ୍ଦୁ ଧର୍ମ କି ସବୁ ଇସଲାମ ଧର୍ମ, ତାଙ୍କ ଧର୍ମରେ ବି ସେମିତି ଗୁଡ଼ାଏ ଅଛନ୍ତି ବ୍ରାହ୍ମଣ ମାର୍କା ଲୋକ। ଏମାନଙ୍କୁ ଉପରକୁ ଚଢ଼େଇକି ଏମାନେ ରହିବେ, ରଜାଙ୍କ ଅନୁଦାନରେ ଚଳିବେ। ସେଠି ଯିବେ ଆପଣ, ଗୀତ ଫୀତ ନାଚିବେ, ଇଏ କରିବେ। ଦେବଦାସୀ କାହିଁ ରହିବା? ଜଗନ୍ନାଥ ମନ୍ଦିରରେ ଯେଉଁ 1988ରୁ ଦେବଦାସୀ ସିଷ୍ଟମ ଗଲା, ସେଠି ଦେବଦାସୀ କାହିଁ ରହିଥିଲେ? ବ୍ରାହ୍ମଣଙ୍କ ଚିରଭୋଜନ କରିବା ପାଇଁ। ସେ ଦେବଦାସୀ କିଏ, କେଉଁ ପରିବାରରୁ ଆସୁଥିଲେ? ଯାଇଛନ୍ତି କି ଗଜପତିଙ୍କର ପ୍ରଥମ ଝିଅକୁ ସେ ଦେବଦାସୀ କରେଇଛନ୍ତି କି ଆଗ? ସିଏ କରିବେନି। ଦେଶର ସୁରକ୍ଷା ପାଇଁ ନରେନ୍ଦ୍ର ମୋଦିଙ୍କ ଘରକୁ କିଏ ସୈନ୍ୟବାହିନୀରେ ଯିବେନି। ଅମିତ ଶାହଙ୍କ ପୁଅ ଜୟ ଶାହ, ସେ ଯିବେନି ସୈନ୍ୟବାହିନୀରେ। ସେ କ୍ରିକେଟ ଆସୋସିଏସନର ସେକ୍ରେଟାରୀ ହେବେ, ଆନ୍ତର୍ଜାତିକ କ୍ରିକେଟ ଆସୋସିଏସନର ବଡ଼ ପାହ୍ୟାରେ ବସିବେ, କୋଟି କୋଟି ଟଙ୍କା ରୋଜଗାର କରିବେ, ଦେଶ ଗୀତ ଗାଇବେ, ଗାଇକି ନଚେଇବେ। ଇଏ ଲତା ମଙ୍ଗେଶକର ଆଉ ଟିକେ ଟେକିକି ଗୀତ ବୋଲିବେ। ଏଗୁଡ଼ା କରିକି ଅନ୍ୟମାନଙ୍କୁ ଭୂତେଇକି ଯାହା ମୋ ଛୁଆ ଦେଶ ପାଇଁ ପ୍ରାଣ ଦେଲା। କିରେ, ଦେଶ ପାଇଁ ଯଦି ପ୍ରାଣ କାନ୍ଦୁଛି, ସବୁ ଏମପି ଏମଏଲଏଙ୍କ ଛୁଆମାନେ ସୈନ୍ୟବାହିନୀରେ ପଶିକି ମରନ୍ତୁ ଆଗ, ଆମେ ଦେଖିବା କେମିତି ତାଙ୍କ ଦେଶ ପ୍ରେମ ଅଛି। ଦେଶ ପ୍ରେମ ଗରିବ ଲୋକ ଯେ ପାଠଶାଠ ଭଲ କରି ପଢ଼ିନାହାନ୍ତି, ପାଞ୍ଚଟା ଛୁଆ ଜନ୍ମ କଲେ, ଉଠି ପାରୁନାହାନ୍ତି, କିନ୍ତୁ ତାଙ୍କ ଦେହରେ କେମିତି ଟିକେ ମାଂସପେଶୀ ଭଲ ଲାଗିଛି, ସେଠୁ ତାଙ୍କର ଫିତାରେ ଛାତି ଓସାରିଆ ମାପଚୁପ ହେଇଯାଉଛି। ସେ ଯାଉଛନ୍ତି ସେଠି, ବିରିୟାନୀ ଫିରିୟାନୀ ଖାଇବାକୁ ଦିଆହେଉଛି, ମଦ ପିଇବାକୁ ଦିଆହେଉଛି ଏବଂ ସେମାନଙ୍କୁ ଭୂତେଇକି ମାନେ ମତେଇକି ରଖାହେଉଛି। ତାଙ୍କର ନୂଆ ବାହା ହେଇଛନ୍ତି, ସ୍ତ୍ରୀ ସହିତ ସମୟ କଟେଇ ନାହାନ୍ତି, ଦେଖିଲା ବେଳକୁ ଡେଡ୍ ବଡି ଘରକୁ ଗାଁକୁ ପଳେଇ ଆସିଲା। କ'ଣ ହେଲା? ଶହୀଦ ହେଇଗଲା। କିନ୍ତୁ ଶହୀଦ ହେବା ଯଦି ବଡ଼ କଥା, ତାହେଲେ ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେଉଁମାନେ ସେମାନଙ୍କ ପରିବାରର ଯେଉଁମାନେ ଭେଣ୍ଡା ପିଲା ଅଛନ୍ତି, ଯାଉନାହାନ୍ତି ନା? ଭେଣ୍ଡା ହଉ କି ଯେଉଁମାନେ କହୁଛନ୍ତି ବୁଢ଼ା ବୟସରେ ରାଜନୀତି କରୁଛନ୍ତି, ମାରି ଅଙ୍ଗ ବୋଲି କହୁଛନ୍ତି, ସେମାନେ ଯାଆନ୍ତୁ। ନରେନ୍ଦ୍ର ମୋଦିଙ୍କ ବୟସର ଲୋକ ସୈନ୍ୟବାହିନୀରେ ପଶନ୍ତୁ, ଆମେ ଦେଖିବା କେମିତି ଦେଶ ପାଇଁ ତାଙ୍କ ପ୍ରାଣ କେମିତି କାନ୍ଦୁଛି ଦେଖିବା। ରାଜନୀତିରେ ଜଣେ ଜଣେ ଲୋକ ପଇସା ପତ୍ର କୋଉଠି ଠୁଳ କରୁଛନ୍ତି, କୋଉଠୁ ବଡ଼ ବଡ଼ ପୁଞ୍ଜିପତି ପଇସା ନେଇ ଆସୁଛନ୍ତି, ସେ ଏତେ ଉଚ୍ଚ ଆସନକୁ ଚାଲି ଆସୁଛନ୍ତି, ଲୋକ ଯାଇକି ତାଙ୍କ ପଦ ଲେହନ କଲା ପରେ ଟିକେଟ ମିଳୁଛି। ପାଦ ଚଟା ରାଜନୀତି, ପାଦ ଚଟା ରାଜନୀତି ଚାଲିଛି।
ଏବଂ ସିଏ ରାଜନୀତି କାଳେ ସଫଳ ହେବ ନାହିଁ, ସେଥିରେ ଯେଉଁ ଆଉ ଗୋଟେ ହେଲା ମୁଣ୍ଡିଆ ମରା ଜିନିଷ, ଯେଉଁ ଠାକୁର ଠାକୁରାଣୀ ପାଖରେ ତାକୁ ତା ଦେହରେ ଯୋଡ଼ି ଦିଆହେଉଛି। ଓଡ଼ିଶାରେ ଯେଉଁମାନେ ଅଛନ୍ତି, ରାଜନୀତି କରୁଛନ୍ତି, ସେମାନେ କେଉଁଠୁ ଧନୀ ଲୋକଙ୍କଠୁ ପଇସା ଆଣୁଛନ୍ତି ଏକ, ତା ସାଙ୍ଗରେ ଜଗନ୍ନାଥ ନାଁକୁ ଯୋଡ଼ିଛନ୍ତି ଓଡ଼ିଶା ସାରା ପାଇଁକି। ତା ଭିତରେ ଲୋକାଲ ଠାକୁର ଠାକୁରାଣୀ ଅଛନ୍ତି। ଭୁବନେଶ୍ୱର ଯଦି ଆପଣ କଳାହାଣ୍ଡି ଭବାନୀପାଟଣା ଆଡ଼େ ଗଲେ ଆପଣ ମାଣିକେଶ୍ୱରୀଙ୍କ ନାଁ କହିବେ, ଆପଣ ଯଦି ସମ୍ବଲପୁର ଆଡ଼େ ଗଲେ ସମଲେଶ୍ୱରୀଙ୍କ ନାଁ କହିବେ। What is this? This is all nonsense. ଏଗୁଡ଼ାକ ଜରିଆରେ କେଉଁ ମୁଁ ଠାକୁର ଠାକୁରାଣୀଙ୍କ ନାଁ ନେଇକି ଲୋକଙ୍କୁ ଭୂତେଇକି ଗୋଟାଏ ଭୋଟ ନେବିନି, ଏଇ ସଂକଳ୍ପ ରଖିବାର ଅଛି। ମୁଁ ଜଣେ କ୍ରିମିନାଲ, ମୋ ସ୍ଥାନ ହେଉଛି ଯାଇକି ଜେଲଖାନା ଭିତରେ। ମୁଁ କ'ଣ ରାଜନୀତି କରିବି? ମନ୍ତ୍ରୀ କ'ଣ ହେବି?